ଉମରକୋଟର ବୁର୍ଜା ଗ୍ରାମ ପଞ୍ଚାୟତରେ ପିଡିଏସ୍ ଚାଉଳ ବଣ୍ଟନ ବେଳେ ନକଲି ଚାଉଳ ଦେଖି ଲୋକ ଭୟଭୀତ। ବୁର୍ଜା ଗ୍ରାମର ଶଶୀପାତ୍ର ସେଠିଆ ନାମକ ଜଣେ ବ୍ୟକ୍ତି ଗତ ବୁଧବାର ପିଡିଏସ୍ ଚାଉଳ ନେଇ ଘରେ ଖୋଲିଥିବା ବେଳେ ବସ୍ତାରୁ ପ୍ଲାଷ୍ଟିକ୍ ଚାଉଳ ଦେଖି ସେ ଭୟଭୀତ ଓ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
କି ନାଁ ବାବୁ ତମର?
ଶଶୀପାତ୍ର ସେଠିଆ ଆଜ୍ଞା। ସେଠିଆ।
କୋଉ ଗାଁ?
ଶଶୀପାତ୍ର ସେଠିଆ।
କୋଉ ଗାଁ ଏଟା?
ବୁର୍ଜା ଗାଁ।
ତମର ନିଜ ଘର ବୁର୍ଜା?
ହଉ।
କଣ ଅସୁବିଧା ହେଲା ତମର ଏଠି?
ଏଠି ଆଜ୍ଞା ଚାଉଳ ନେଲା ବୋଲେ ପ୍ଲାଷ୍ଟିକ ଚାଉଳ ବାହାରୁଛି ବସ୍ତାରେ।
ରାନ୍ଧିକି ଦେଖିଲ କି ତମେ?
ରାନ୍ଧିକି ଦେଖି ନାହିଁ ଆଜ୍ଞା। ଫାଷ୍ଟ ଯେମିତି ବାଛିଲୁ ନାହିଁ, ସେମିତି ବାଛ ହେବ କି ନାହିଁ ଚାଉଳ, ବାଛିଲା ପରେ ଚିହ୍ନା ପଡ଼ିଲା, ସେଟା ଦେଖାଦେଲା।
କେବେ ନେଇଥିଲ?
ବୁଧବାର।
ମଙ୍ଗଳବାର ଦିନ।
ମଙ୍ଗଳବାର ନେଇଥିଲୁ।
ଘରେ ନେଇକି ବାଛିଲା ବେଳକୁ
ପ୍ଲାଷ୍ଟିକଟା ବାହାରିଲା।
କେତେ କେତେ କିଲୋ ନେଇଥିଲ ନା କେତେ ବସ୍ତା ନେଇଛନ୍ତି?
50 କିଲୋ ନେଇଥିଲି, ଗୋଟେ ବସ୍ତା।